ଆଜିଠୁ ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜ ଓ ବିଶ୍ୱବିଦ୍ୟାଳୟରେ ଯୁକ୍ତ ୩ ପ୍ରଥମ ବର୍ଷ ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। ଚଳିତ ବର୍ଷ ରାଜ୍ୟରେ 2,49,389 ସିଟ୍ରେ ନାମଲେଖା ହେବ। ସେଥିମଧ୍ୟରୁ ଯୁକ୍ତ ୩ ପ୍ରଥମ ବର୍ଷ କଳାରେ 1,39,797 ସିଟ୍ ଥିବାବେଳେ ଫିଜିକାଲ ସାଇନ୍ସରେ 42,015, ବାୟୋଲୋଜିକାଲ ସାଇନ୍ସରେ 26,604, ବାଣିଜ୍ୟରେ 30,707, ସେଲ୍ଫ ଫାଇନାନ୍ସରେ 1,666 ଓ ସଂସ୍କୃତରେ 8,700 ସିଟ୍ ରହିଛି। ନାମଲେଖା ଆବେଦନ 25 ତାରିଖରେ ସରିବ। ବିଭାଗୀୟ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏବର୍ଷ ନାମଲେଖା ସମୟରେ ପିଲାଙ୍କଠାରୁ ନାମଲେଖା ଫି ଆଦାୟ କରାଯିବ ନାହିଁ। ଫି ଦାଖଲ ପାଇଁ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ନିର୍ଦ୍ଦିଷ୍ଟ ସମୟସୀମା ଦିଆଯିବ। ନାମଲେଖା ପ୍ରକ୍ରିୟା ସରିବା ପରେ ଛାତ୍ରଛାତ୍ରୀ ନାମଲେଖା ଫି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଦାଖଲ କରିବେ। Bureau report, Domani TV.